ଦିନେ ଅର୍ଥ ହେରଫେର ମାମଲାରେ ଯାଇଥିଲେ ଜେଲ୍, ଏବେ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା। ସରକାର ଯେବେ ଏକଛତ୍ରବାଦ ଶାସନ ଚଳାଏ, ସାଧାରଣ ଦେଶବାସୀଙ୍କ ଉତ୍ତେଜନା ସେବେ ସରକାର ବିରୋଧୀ ସଂଘର୍ଷରେ ପରିଣତ ହୁଏ। ପର୍ଯ୍ୟାୟକ୍ରମେ ବାଂଲାଦେଶ ଛାତ୍ର ଆନ୍ଦୋଳନ ଶେଷରେ ନେଲା ହିଂସାର ରୂପ ଓ ଏହାର ପରିଣତି ସ୍ୱରୂପ ଦେଶ ଛାଡ଼ିଲେ ହସିନା। ଦେଶର କାର୍ଯ୍ୟଭାର ତୁଲାଇବା ପାଇଁ ସେନାର ପ୍ରଚେଷ୍ଟା କ୍ରମେ କାରାବାସରେ ଥିବା ବିଭିନ୍ନ ନେତାଙ୍କୁ ମୁକ୍ତ କରାଗଲା। ବର୍ତ୍ତମାନ ଦେଶର ଶାସନ ଚଳାଇବା ପାଇଁ ବଛାଯାଇଛି ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ। ମୁଖ୍ୟ ପରାମର୍ଶଦାତା ଭାବେ 16 ଜଣ ସଦସ୍ୟ ବିଶିଷ୍ଟ କ୍ୟାବିନେଟ୍ ସହ ୟୁନୁସ୍ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ କରି ଶପଥ ଗ୍ରହଣ କରିଛନ୍ତି। ଏହି ଅନ୍ତରୀଣ ସରକାର ପ୍ରମୁଖ ଭାବେ ବୁଦ୍ଧିଜୀବୀ ଓ ଛାତ୍ରନେତାମାନଙ୍କୁ ନେଇ ଗଠିତ। ତେବେ ୟୁନୁସ୍ ଦାୟିତ୍ୱ ନେବା ପରେ ଛାତ୍ରମାନଙ୍କ ମଧ୍ୟରେ ଖେଳିଯାଇଛି ଉତ୍ସାହ, କାରଣ ଛାତ୍ରମାନଙ୍କର ପ୍ରଥମ ପସନ୍ଦ ଥିଲେ ୟୁନୁସ୍। କେବଳ ଅର୍ଥନୀତିଜ୍ଞ ନୁହେଁ, ସେ ଏକାଧାରରେ ଜଣେ ଉଦ୍ୟୋଗପତି, ବ୍ୟାଙ୍କର, ରାଜନୀତି ବିଶାରଦ ଓ ବିଭିନ୍ନ ସାମାଜିକ ସଂଗଠନର ମୁଖିଆ ମଧ୍ୟ। 2006ର ନୋବେଲ ପୁରସ୍କୃତ ମହମ୍ମଦ ୟୁନୁସ୍ ଗରିବମାନଙ୍କର ବ୍ୟାଙ୍କର ଭାବେ ଜଣାଶୁଣା। ୟୁନୁସ୍ ଏକ ସାମାଜିକ ଉଦ୍ୟୋଗପତି। ଏହାସହ କ୍ଷୁଦ୍ର ବ୍ୟବସାୟ କ୍ଷେତ୍ରରେ ଅର୍ଥନୈତିକ ସାହାଯ୍ୟ ଉପଲବ୍ଧ କରାଇ ବାଂଲାଦେଶର ଦାରିଦ୍ର୍ୟ ଦୂରୀକରଣ ଦିଗରେ ଅନେକ ଉପାଦେୟ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏହି ଉଦ୍ୟୋଗ ଦେଶର ଉନ୍ନତି କ୍ଷେତ୍ରରେ ଅନେକ ମାତ୍ରାରେ ସହାୟକ ହୋଇଥିବା ବେଳେ ବିଶ୍ୱସ୍ତରରେ ପ୍ରଶଂସିତ ହୋଇଥିଲା। ଶାନ୍ତି ପୁରସ୍କାର ପାଇବାରେ ଅଳ୍ପ କିଛି ଥିବା ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ୟୁନୁସ୍ଙ୍କ ବ୍ୟକ୍ତିତ୍ୱ ଯେତେ ପ୍ରଭାବଶାଳୀ ସେତେ ସ୍ମରଣୀୟ। ଚିତଗଙ୍ଗରେ ଜନ୍ମିତ ୟୁନୁସ୍ 1971ରେ ବାଂଲାଦେଶ ସ୍ୱାଧୀନତା ସଂଗ୍ରାମ ପରେ ଆମେରିକାରେ ରହି କିଛିଦିନ ବାଂଲାଦେଶ ଇନଫର୍ମେସନ ସେଣ୍ଟରର ପରିଚାଳନା କରୁଥିଲେ। ଏହାସହ ବାଂଲାଦେଶ ନ୍ୟୁଜ୍ ଲେଟର ନାମରେ ଏକ ଲେଖା ମଧ୍ୟ ପ୍ରକାଶ କରୁଥିଲେ। କିଛି ଦିନ ପରେ ସେ ସ୍ୱେଚ୍ଛାକୃତ ଭାବେ ଚିତଗଙ୍ଗ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ମୁଖ୍ୟ ଭାବେ ଯୋଗ ଦେଇଥିଲେ। କ୍ରମଶଃ ସେ ଅଧ୍ୟାପନା ଜୀବନରୁ ସମାଜର ପ୍ରକୃତ ଚିତ୍ର ଦେଖି ଦାରିଦ୍ର୍ୟ ଦୂରୀକରଣ ପାଇଁ ମନ ବଳାଇଥିଲେ। ସେ ନିଜ ପ୍ରୋଜେକ୍ଟ ରିସର୍ଚ୍ଚ ସମୟରେ ଅନୁଭବ କରିଥିଲେ ଯେ ଅଳ୍ପ କିଛି ଅର୍ଥ ସହାୟତା କ୍ଷୁଦ୍ର ଶିଳ୍ପୋଦ୍ୟୋଗୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଦେଶରେ ଗରିବମାନଙ୍କ ଉତ୍ଥାନରେ ସହାୟକ ହେବ। ଏହି ବ୍ୟବସ୍ଥା ସରକାର ଗ୍ରହଣ କରିବା ସହ ପରବର୍ତ୍ତୀ ସମୟରେ ଗ୍ରାମୀଣ ବ୍ୟାଙ୍କ ଭାବେ ନାମିତ କରିଥିଲେ। ହେଲେ ମହମ୍ମଦଙ୍କ ଉପରେ ପଡ଼ିଥିଲା ଚଡ଼କ, ଯେବେ ତାଙ୍କ ଉପରେ ଅଣାଯାଇଥିଲା ଟଙ୍କା ହେରଫେରର ଅଭିଯୋଗ। ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ସାରା ବିଶ୍ୱର ନେତାମାନେ ଦଣ୍ଡ ଅବଧି କମାଇବା ପାଇଁ ବାଂଲାଦେଶ ସରକାରଙ୍କୁ ଅନୁରୋଧ କରିବାରୁ ୟୁନୁସ୍ ଜାମିନରେ ମୁକୁଳିଥିଲେ। ୟୁନୁସ୍ଙ୍କ ପ୍ରଚେଷ୍ଟା ପାଇଁ ବାଂଲାଦେଶର ଅନେକ ଗରିବ ତଥା ମହିଳାମାନେ ସାହାଯ୍ୟ ପାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି। ହେଲେ ଏବେ ସରକାର ବିରୋଧୀ ଉତ୍ତ୍ୟକ୍ତ ଜନତାରେ ପୂର୍ଣ୍ଣ ତତଲା ବାଂଲାଦେଶକୁ ସମ୍ଭାଳିବା ୟୁନୁସ୍ଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଛାତ୍ରମାନଙ୍କ ସହଯୋଗ ଓ ସମର୍ଥନ ଥିବାରୁ ଶାସନରେ ଖୁବ୍ ଶୀଘ୍ର ସ୍ଥିରତା ଆସିବ ବୋଲି ସମସ୍ତେ ଆଶାବାଦୀ। Bureau report, Kanak news.